ବିରାଟକାୟ ମୂର୍ତ୍ତି, ଯେଉଁଟାକି 30 ଫୁଟ ଉଚ୍ଚତାର ହିଁ ଅଛି। ପରିକ୍ରମା କରିବା ପାଇଁ ବି ଭଲ ବ୍ୟବସ୍ଥା ଅଛି, ତ ଆପଣମାନେ ଚାହିଁଲେ ଆସିକି ଏଠି ପରିକ୍ରମା କରିପାରିବେ। ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି ଗୁରୁବାର ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା 52। ତ ଆଜିର ବ୍ଲଗ୍ ଆମେ ଘରୁ ହିଁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ମୁଁ ଆଜି ଯାଉଛି ଭୁବନେଶ୍ୱରରେ ସ୍ଥାପିତ ହୋଇଯାଇଛି ସବୁଠୁ ବଡ଼ ହନୁମାନଙ୍କର ମୂର୍ତ୍ତି, ଯେଉଁଟାକି ଏକ୍ଜାକ୍ଟଲି କହିବା ପାଇଁ ଗଲେ ଭୁବନେଶ୍ୱରଠୁ ଟିକେ ଡିଷ୍ଟାନ୍ସରେ ଅଛି ଏବଂ ହନୁମାନଙ୍କ ମୂର୍ତ୍ତି ପାଖାପାଖି 52 ଫୁଟ ଉଚ୍ଚତାର ମୂର୍ତ୍ତି ସ୍ଥାପିତ ହୋଇଯାଇଛି ଏବଂ ରିସେଣ୍ଟଲି ହିଁ ହେଇଛି। ତ ସେ ଜାଗାକୁ ଏକ୍ସପ୍ଲୋର କରିବା ତ ନିହାତି ହିଁ ବନୁଛି। ଏବଂ ଆପଣମାନେ ଯଦି ଜାଣିସାରିଲେଣି ସେଟା କେଉଁ ଜାଗା, ତାହେଲେ କମେଣ୍ଟ ବକ୍ସରେ ଫଟାକିନା ଲେଖିଦିଅନ୍ତୁ ଏବଂ ଯଦି ଜାଣିନାହାନ୍ତି, ତାହେଲେ ଏଇ ବ୍ଲଗ୍ ସହିତ ବନେଇକି ଥାନ୍ତୁ। ଆମେ ଯିବା, ସେ ଜାଗାକୁ ଏକ୍ସପ୍ଲୋର କରିବା ଏବଂ ମୁଁ ଆପଣଙ୍କୁ କହିବି ସେଟା ଏକ୍ଜାକ୍ଟ କେଉଁ ଜାଗାରେ ଅଛି ଏବଂ ଆପଣମାନେ କିଭଳି ଯାଇକି ସେ ଜାଗାରେ ପହଞ୍ଚି ପାରିବେ। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ହାପି ହୋଲି। ଏବଂ ଆପଣମାନେ ଜାଣିଥିବେ ହୋଲି ଅଲରେଡ଼ି କାଲିଠୁ ସରିଗଲାଣି, କିନ୍ତୁ ଯେହେତୁ ମୁଁ କାଲି କିଛି ବ୍ଲଗ୍ ଅପଲୋଡ଼ କରିନଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଦିନ ପରେ ୱିଶ୍ କରୁଛି। ବର୍ତ୍ତମାନ ଆଜିର ପ୍ଲାନ୍ ହେଲା, ଫାଷ୍ଟ ଆମେ ଯିବା, ଝିଲିକୁ ତାର ଅଫିସରେ ଛାଡ଼ିବା ପଟିଆରେ ଏବଂ ସେଠୁ ଆମେ ଯିବା ଭୁବନେଶ୍ୱରର ସବୁଠୁ ବଡ଼ ହନୁମାନଙ୍କ ମୂର୍ତ୍ତିକୁ ଦେଖିବା ପାଇଁ। ତ ବ୍ଲଗ୍ ସହିତ ବନିକି ଥାଆନ୍ତୁ। ଏବଂ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ତ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ କଣ୍ଟେଣ୍ଟ ବନାଉଛି, ତ ଆପଣମାନଙ୍କୁ ଯଦି ଓଡ଼ିଆ କଣ୍ଟେଣ୍ଟ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ 2 ସେକେଣ୍ଡ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଓଡ଼ିଆରେ କ୍ଲିନ୍ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ମୋ ଚ୍ୟାନେଲରେ। ତ ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ମୁଁ ଆପଣଙ୍କ ପାଇଁ ଏଇଭଳି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସବୁ ନେଇ ଆସୁଥିବି। ତ ଆଉ ଡେରି ନ କରିକି ବର୍ତ୍ତମାନ ଆମେ ବାହାରି ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା 25 ଏବଂ ଆମେ ବାହାରିବା ବର୍ତ୍ତମାନ। ପ୍ରଥମେ ଗାଡ଼ିକୁ ଅନଲକ୍ କରିବା, କୋଲ୍ଡ ଷ୍ଟାର୍ଟ କରିବା ଆଉ ବାହାରିବା। ତ ବର୍ତ୍ତମାନ ହେଇଗଲା ଟାଇମ୍ 9ଟା 26 ଏବଂ ଆମେ ବାହାରି ଯିବା। ଆଜ ଆମର ଯେମିତି ପ୍ଲାନ୍ ଅଛି, ଫାଷ୍ଟ ଆମେ ଝିଲିକୁ ତା ଅଫିସରେ ଛାଡ଼ିବା, ଦେନ୍ ଆମେ ବାହାରିବା। ଝିଲିର ଅଫିସ୍ ପାଖାପାଖି ଆମେ ହେଇଗଲେ, ତ ଏଇଠୁ ତାକୁ ଛାଡ଼ିଦେବା, ଦେନ୍ ଆମେ ଆମର ବାହାରି ଯିବା ଡେଷ୍ଟିନେସନ୍ ପଏଣ୍ଟରେ। ଫାଇନାଲି ଝିଲିକୁ ମୁଁ ଅଫିସରେ ଛାଡ଼ି ଦେଇଛି। ଏବେ ଆମେ ବାହାରିଯିବା ଡେଷ୍ଟିନେସନ୍ ପଏଣ୍ଟରେ। ହଁ, ମୁଁ ଆପଣମାନଙ୍କୁ କହିବାକୁ ତ ଭୁଲି ଯାଇଛି, ଆମେ ବର୍ତ୍ତମାନ ଯାଉଛେ ଦାରୁଠେଙ୍ଗ। ବର୍ତ୍ତମାନ ମୁଁ ଅଛି ପଟିଆ ଗେଟ୍ ପାଖରେ ଏବଂ ଏଠୁ ପାଖାପାଖି 8.5 କିଲୋମିଟର, 9 କିଲୋମିଟର ରାସ୍ତା ରହିବ ଦାରୁଠେଙ୍ଗ, ମାନେ ଏକ୍ଜାକ୍ଟ ଦାରୁଠେଙ୍ଗଠୁ ଟିକେ ଆଗକୁ ଯିବାର ଅଛି। ଏବଂ ଆପଣମାନେ ଯଦି ବାରଙ୍ଗ ଚନ୍ଦକା ରାସ୍ତାରେ ଯିବେ, ତାହେଲେ ଆପଣଙ୍କୁ ରୋଡ଼ ସାଇଡ଼୍ରେ ହିଁ ପଡ଼ିବ ସେଇଟା। ଆଉ ଆମେ ବର୍ତ୍ତମାନ ଇନଫୋସିସ୍ ରୋଡ଼ ଦେଇକି ଯାଉଛେ। ଏଠୁ ରାଇଟ୍ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ ତ ଶିଖର ଚଣ୍ଡୀ ଅଛି। ତ ଶିଖର ଚଣ୍ଡୀ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ବି ଯାଇକି ଚେକ୍ ଆଉଟ୍ କରିନେବେ। ତ ଆମେ ରାଇଟ୍ ସାଇଡ଼୍ ଯାଇକି ପୁଣି ଲେଫ୍ଟ ନେବା, ମାନେ ପଥରଗାଡ଼ିଆ ରାସ୍ତାରେ ଆମକୁ ଯିବାର ଅଛି। ଆମେ ବର୍ତ୍ତମାନ ଦାରୁଠେଙ୍ଗ ଗାଁକୁ କ୍ରସ୍ କଲେ ଏବଂ ଆମେ ଟୁୱାର୍ଡ଼ସ୍ ଯାଉଛେ ଚନ୍ଦକା ବାରଙ୍ଗ ରୋଡ଼କୁ। ତ ସେଇ ରାସ୍ତାର ସାଇଡ଼୍ରେ ହିଁ ଆମକୁ ପଡ଼ିବ ପାଖାପାଖି 52 ଫୁଟ ଉଚ୍ଚର ଏକ ବିରାଟ କାୟ ମୂର୍ତ୍ତି, ଯେଉଁଟାକି ଏବେ ରିସେଣ୍ଟଲି ପ୍ରତିଷ୍ଠା କରାଯାଇଛି। ତ ଆମେ ବର୍ତ୍ତମାନ ପାଖାପାଖି ହେଇଗଲାଣି, ଆଉ ଅଧ କିଲୋମିଟରରୁ ଗୋଟେ କିଲୋମିଟର ଭିତରେ ଆମକୁ ପଡ଼ିଯିବ location.
A few moments later.
ଆମେ ଆସି ପହଞ୍ଚିଗଲେ ବାରଙ୍ଗ ଚନ୍ଦକା ରୁଟ୍ରେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେପଟଟା ହେଲା ଚନ୍ଦକା ଏବଂ ଏପଟଟା ହେଲା ବାରଙ୍ଗ। ଏବଂ ଏଠୁ ଆମକୁ ମାନେ ଏଇ ଜାଗାଟା ହେଉଛି ଦାରୁଠେଙ୍ଗ ଏବଂ ଲ୍ୟାଣ୍ଡମାର୍କ ଯଦି ଆପଣମାନେ ଦେଖିବେ, ହୋଟେଲ ପାନ୍ଥିକା ସେ ଜାଗାରେ ଅଛି। ତ ଏଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି, ପାଖାପାଖି 100 ମିଟର ଭିତରେ ହିଁ ଆମକୁ ପଡ଼ିଯିବ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଦାରୁଠେଙ୍ଗର ମହାବୀର ହନୁମାନଙ୍କର ମୂର୍ତ୍ତିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ପାଖାପାଖି ଇଏ 30 ଫୁଟ ଉଚ୍ଚତାର ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଭୁଲରେ 52 ଫୁଟ କହିଦେଇଥିଲି, କାହିଁକିନା ଆକ୍ଚୁଆଲି ମୁଁ ପଢ଼ିଥିଲି ଅନଲାଇନ୍, ତ ସେଥିପାଇଁ 52 ଫୁଟ କହିଦେଇଥିଲି। କିନ୍ତୁ ଏକ୍ଜାକ୍ଟଲି ଇଏ 30 ଫୁଟର ଉଚ୍ଚତାର ହିଁ ମୂର୍ତ୍ତି ଅଛନ୍ତି, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଏବଂ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାରଙ୍ଗ ଏବଂ ଚନ୍ଦକାର ମେନ୍ ହାଇୱେଟା। ତ ସେଇଟା ମେନ୍ ହାଇୱେଟା ଏବଂ ତା ସାମ୍ନା ସାଇଡ଼୍ରେ ହିଁ ଠାକୁରଙ୍କ ମୂର୍ତ୍ତି ଅଛି। ଆପଣମାନେ ଯଦି ଏ ରାସ୍ତା ଦେଇକି ଯାଉଛନ୍ତି, ତାହେଲେ ଆପଣମାନେ କିଛି ସମୟ ଏଠିକି ଆସିକି ଦେଖିପାରିବେ, କାହିଁକିନା ଏ ଭୁବନେଶ୍ୱରର ସବୁଠୁ ବଡ଼ ମୂର୍ତ୍ତି ମୁଁ ଜାଣିପାରେ। ଯଦି ଆଉ କେଉଁଠି ଭୁବନେଶ୍ୱର ବଡ଼ ମୂର୍ତ୍ତି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ସେଇପଟେ ଦେଇକି ଆପଣଙ୍କ ସେଠିକି ଯାଇପାରିବେ, ହନୁମାନଙ୍କର ମନ୍ଦିର ଅଛି ଏବଂ ଏଠି ମୂର୍ତ୍ତି ସ୍ଥାପନା ହେଇଛି। ତ ଆମେ ଯିବା ଫାଷ୍ଟ ସେପଟେ ବୁଲିକି ମନ୍ଦିର ଦେଖିବା, ତାପରେ ମୂର୍ତ୍ତି ପାଖକୁ ଆସିବା। ଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ସେପଟେ ଗେଟ୍ଟା ତ ବନ୍ଦ ଅଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଏପଟେ ଆପଣମାନେ ଦେଇକି ଭିତରକୁ ଯାଇପାରିବେ। ତ ଏ ହେଉଛି ମନ୍ଦିରଟା ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଅଛି, ଯେଉଁଠିକି ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଏବଂ ସେ ଜାଗାରେ ଯଜ୍ଞ ହେଉଥିଲା। ତ ଏବେ ରିସେଣ୍ଟରେ ହେଇଛି, ମାନେ ଫେବୃଆରୀ ମାସର ହିଁ ସରିଛି। ତ ତା ଭିତରେ ମନ୍ଦିରଟା ଅଛି ଏବଂ ଏଠି ମୂର୍ତ୍ତି ଅଛି, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ପଏଣ୍ଟ। ଏବଂ ଆମେ ଯିବା ମେନ୍ ଆଟ୍ରାକ୍ସନ୍ ପଏଣ୍ଟକୁ ଏବଂ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଅଛି ଏବଂ ଏଠି ପିଲାମାନେ ଚିଲଉଛନ୍ତି, ଆପଣମାନେ ଶୁଣିପାରୁଥିବେ। ତ ଏଇ ଟାଇପ୍ର କିଛି ଭ୍ୟୁ, ବହୁତ ସାରା ଜାଗା ଅଛି ଆଗକୁ। ଯେହେତୁ ଏବେ ପ୍ରତିଷ୍ଠା ହେଇଛି, ତ ଆଗକୁ ବହୁତ ସାରା ଲୋକ ଏଠିକି ଆସିବେ ଏବଂ ଆପଣମାନେ ବି ଯଦି ଏ ରାସ୍ତା ଦେଇକି ଯାଉଛନ୍ତି, ଥରେ ଏ ଜାଗାକୁ ଆସନ୍ତୁ ଏବଂ ଏଠାର ଭ୍ୟୁକୁ ଏନ୍ଜୟ କରନ୍ତୁ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଅଂଶୁପା ଲେକ୍ରୁ ରିଟର୍ନ କରିଥିଲି, ସେତେବେଳେ ଏଇ ମୂର୍ତ୍ତିକୁ ମୁଁ ଦେଖିଥିଲି ଏବଂ ସେତେବେଳେ ବହୁତ ଖରା ଯେହେତୁ ହେଇଯାଇଥିଲା, ମୁଁ ସେତେବେଳେ ଆଉ କିଛି ରେକର୍ଡ଼ କରିପାରିନଥିଲି। ତ ଆଜି ପୁଣି ଆସିଛି ଏଠି ଆପଣମାନଙ୍କୁ ବି ଦେଖିବା ପାଇଁ, କାହିଁକିନା ଯେହେତୁ ଅନଏକ୍ସପ୍ଲୋର୍ଡ ଜାଗା ଅଛି, ଏବେ ରିସେଣ୍ଟଲି ହେଇଛି, ବହୁତ ଲୋକ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଏବଂ ଆପଣମାନେ ଥରେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ। ବର୍ତ୍ତମାନ ବହୁତ କମ୍ ଲୋକ ଅଛନ୍ତି, ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ ବହୁତ ସାରା ସମୟ ମିଳିବ। ଏଇଟା ଲଙ୍କା ଆମ୍ବ ଫିଲ୍ଡ, ମାନେ କାଜୁ ଫିଲ୍ଡଟା ଏଇଟା ଏବଂ ତା ଭିତରେ ହିଁ ମନ୍ଦିରକୁ ସ୍ଥାପନା କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ସେଠି ମନ୍ଦିର ଅଛି ଏବଂ ଏଠି ବିରାଟକାୟ ମୂର୍ତ୍ତି, ଯେଉଁଟାକି 30 ଫୁଟ ଉଚ୍ଚତାର ହିଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛନ୍ତି ଏବଂ ଆପଣଙ୍କୁ କେମିତି ଲାଗୁଛନ୍ତି, ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭଲ ଲାଗିଲାଣି, ତାହେଲେ ଆପଣମାନେ ଗୋଟେ ଲାଇକ୍ ତୁରନ୍ତ କରିନିଅନ୍ତୁ। ଆପଣମାନେ ସନ୍ଧ୍ୟାବେଳେ ଏ ଜାଗାକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ବହୁତ ହି ଅଧିକ ଶାନ୍ତି ମିଳିବ, କାହିଁକିନା ଆପଣମାନେ ଦେଖିପାରୁଥିବେ ଚାରିପଟେ ଗଛ ପୁରା ଭର୍ତ୍ତି ହେଇକି ଅଛି ଏବଂ ବହୁତ ଥଣ୍ଡା ପବନ ବି ଏ ଜାଗାରେ ଲାଗୁଛି। ତ ଆପଣମାନେ ଯଦି ଏ ରାସ୍ତା ଦେଇକି ଯାଉଛନ୍ତି, ଥରେ ଏ ଜାଗାକୁ ନିହାତି ଭାବରେ ଚେକ୍ ଆଉଟ୍ କରିନିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 50। ତ ଆମେ ଯିବା ମନ୍ଦିରକୁ ଟିକେ ଏକ୍ସପ୍ଲୋର କରିବା, ତାପରେ ଆମେ ଏ ଜାଗାରୁ ବାହାରି ଯିବା। ଏବଂ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନେ ଆଗରୁ ବି ଏ ବିଷୟରେ ଜାଣିଥିଲେ କି ନାହିଁ ଏବଂ ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଦାରୁଠେଙ୍ଗର ମହାବୀର ହନୁମାନଙ୍କର ଏଇ 30 ଫୁଟ ଉଚ୍ଚତାର ମୂର୍ତ୍ତିକୁ ଦେଖିବା ପାଇଁ। ଯଦି ଆମେ ସାଇଡ଼୍ ପଟେ ଯାଉଛେ, ତାହେଲେ ଆମେ ସେପଟେ ଯାଇକି ମନ୍ଦିର ପାଖକୁ ଯାଇପାରିବା। ଏଠି କିଛି ପେଣ୍ଟିଂ ବଗେରା କରିଛନ୍ତି। ତ ଆମେ ଥରେ ପରିକ୍ରମା କରିବା ପାଇଁ ବି ଭଲ ବ୍ୟବସ୍ଥା ଅଛି। ତ ଆପଣମାନେ ଚାହିଁଲେ ଆସିକି ଏଠି ପରିକ୍ରମା କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରୁ ଦେଖାଇବା ପାଇଁ ଚେଷ୍ଟା କରୁଛି ମହାବୀର ହନୁମାନଙ୍କର ବିରାଟକାୟ ମୂର୍ତ୍ତିକି। ଏବଂ ଏଠି ଆପଣମାନେ ଫଟୋସ୍ ବଗେରା ଚାହିଁଲେ ବି ନେଇପାରିବେ। ଏବଂ ଯେମିତିକି ମୁଁ ଆପଣଙ୍କୁ କହିଲି, ପୁରା କାଜୁ ଫିଲ୍ଡଟା ଏଠି। ତ ଏଠି ଆପଣଙ୍କୁ ଡେଫିନେଟଲି ଶାନ୍ତି ମିଳିବ ଯଦି ଆପଣମାନେ ଏ ଜାଗାକୁ ଆସୁଛନ୍ତି। ବର୍ତ୍ତମାନ ଆମର ପରିକ୍ରମା ବି ହେଇଗଲା ଏବଂ ଆମେ ଯିବା ମନ୍ଦିର ପାଖକୁ ଯିବା ଏବଂ ତାପରେ ଏଠୁ ଆମେ ବାହାରି ଯିବା। ଏଠି ଦୀପ ଷ୍ଟାଣ୍ଡ ପାଇଁ ବି ଜାଗା ଅଛି। ସେଠି ଆପଣମାନେ ଡୋନେସନ୍ ବକ୍ସ ଅଛି ଏବଂ ଏ ଟାଇପ୍ର କିଛି ରାସ୍ତା। ତ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଆପଣମାନେ ଏଠି ଆସିକି ବସିପାରିବେ, ପ୍ରଭୁଙ୍କୁ ଦେଖିପାରିବେ ଏବଂ ମନ୍ଦିରକୁ ବି ଆପଣମାନେ ଯାଇପାରିବେ। ଆସିଗଲେ ମନ୍ଦିର ପାଖକୁ ଏବଂ ମନ୍ଦିରର ବର୍ତ୍ତମାନ ପହଡ଼ ତ ପଡ଼ିଯାଇଛି ଏବଂ ଏଠି ଯଜ୍ଞ କରାଯାଉଥିଲା ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ଏବଂ ଏଠି ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣଙ୍କୁ ଆପଣମାନେ ଦେଖିବା ପାଇଁ ପାଇଯିବେ। ଏବଂ ଇଏ ହେଉଛି ହନୁମାନଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଠି ବି ହନୁମାନଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ସେ ଜାଗାରେ ବିରାଟକାୟ 30 ଫୁଟ ଉଚ୍ଚତାର ମହାବୀର ହନୁମାନଙ୍କର ମୂର୍ତ୍ତି ସେଠି ଜାଗାରେ ସ୍ଥାପନ କରାଯାଇଛି। ଏଠି ପିଇବା ପାଣି ପାଇଁ ବି ଭଲ ବ୍ୟବସ୍ଥା ଅଛି, କିନ୍ତୁ ଟଏଲେଟ୍ର ଏଠି କେଉଁଠି ବ୍ୟବସ୍ଥା ନାହିଁ। ମେ ବି ଆଗକୁ ହେବ ଏବଂ ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ତ ସେଥିପାଇଁ ଟଏଲେଟ୍ର ଆବଶ୍ୟକତା ମେ ବି ଦରକାର ନାହିଁ, ସେଥିପାଇଁ ଟଏଲେଟ୍ ବନାଯାଏନି। କିନ୍ତୁ ପିଇବା ପାଇଁ ପାଣି ପାଇଁ ବି ଭଲ ବ୍ୟବସ୍ଥା କରାଯାଇଛି ଏବଂ ଗଛ ତ ଅଛି, ଆପଣମାନେ ଜାଣିଛନ୍ତି, ଛାଇରେ ଆରାମସେ ଆସିକି ବସିପାରିବେ। ମାନେ ଯେଉଁ ଟାଇପ୍ର ବର୍ତ୍ତମାନ ଖରା ହେଉଛି, ତ ଆପଣମାନେ ଏଠି କିଛି ସମୟ ଚାହିଁଲେ ବି ରେଷ୍ଟ ବଗେରା କରିପାରିବେ। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି ଆଜିର ଏଇ ଛୋଟ ବ୍ଲଗ୍ଟିକୁ ଏଣ୍ଡ କରିବାରେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଡେଫିନେଟଲି ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଏ ଜାଗାକୁ ଆସିବା ପାଇଁ କି ଆପଣମାନେ ଅଲରେଡ଼ି ଭିଜିଟ୍ କରିସାରିଲେଣି, ତାକୁ ବି କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ତୁରନ୍ତ କରିନିଅନ୍ତୁ। ଏବଂ ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, କେବଳ 2 ସେକେଣ୍ଡ ଲାଗିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଭଳି ଓଡ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ। ତ ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।